କାଦୁଅ ରାସ୍ତାରେ ଯାଉ ଯାଉ ଏକ ଛୋଟ ନାଳ ପଡ଼ିଲା। ତୁମ ମନକୁ ଆସିଲା, ଚାଲ ଡେଇଁ ପଡ଼ିବା। ଆଉ ତୁମେ ସଙ୍ଗେ ସଙ୍ଗେ ଡେଇଁପଡ଼ି ତୁମ ଗନ୍ତବ୍ୟ ପଥରେ ଅଗ୍ରସର ହେଲ। ଯେତେବେଳେ ବାଟରେ ନଈ ପଡ଼େ, ଡେଇଁବାର ଭାବନା ତୁମ ଭିତରେ ଆସେ କି? କାରଣ ହେଉଛି ଯେ ଏହା ତୁମ ଶକ୍ତି ଓ ସାମର୍ଥ୍ୟର ବାହାରେ। ସେଭଳି ଜଳାଶୟର ତରଙ୍ଗ ପରି ଶୁଦ୍ଧ ଓ ଅଶୁଦ୍ଧ ଅନେକ ବିଚାର ମନରେ ପ୍ରବେଶ କରେ। ମନ ଯଦି ସଂକୀର୍ଣ୍ଣ, କ୍ଷୁଦ୍ର, ତହିଁରେ ଅଶୁଦ୍ଧ ବିଚାର ପ୍ରବେଶ କରେ। ମନ ଯଦି ପ୍ରଶସ୍ତ ଓ ଉଦାର, ତାହେଲେ ଶୁଦ୍ଧ ବିଚାର ମନ ଭିତରେ ନିବାସ କରେ। ମନ ପ୍ରତାରକ ହେଲେ ସୁଦ୍ଧା ଏହାର ସ୍ତର ଅନେକ। ଏହା ରୁଚି, ଅଭ୍ୟାସ ଓ ବୈରାଗ୍ୟ ବୃତ୍ତିକୁ ନେଇ ନିଜକୁ ଶୁଦ୍ଧ ବା ଅଶୁଦ୍ଧ କରିଥାଏ। ବିଚାର ମଧ୍ୟ ମନର ପରିଧି ଭିତରକୁ ଆସିବା ପୂର୍ବରୁ ଅନେକ ଚିନ୍ତା କରେ, ମୁଁ ଏହାର ମନ ଭିତରେ ପ୍ରବେଶ କଲେ ସମ୍ମାନିତ ହେବି ତ? ଯଦି ସମ୍ଭବ ଲାଗେ, ତାହେଲେ ତା ଭିତରେ ପ୍ରବେଶ କରେ। ଯଦି ତାକୁ ଲାଗେ ଯେ ମୋ ଏ ସଂକୀର୍ଣ୍ଣ ବିଷୟବୃତ୍ତି ପାଇଁ ତା ଭିତରେ ସ୍ଥାନ ନାହିଁ, ମୋତେ ସେ ଗ୍ରହଣ କରିବ ନାହିଁ, ତାହେଲେ ସେ ପ୍ରକାର ମନକୁ ବର୍ଜନ କରେ। ମନର ସ୍ୱଭାବ ସଦା ପରିବର୍ତ୍ତିତ ହେଉଥାଏ। କେବେ ପ୍ରାପ୍ତ ହେଉଥିବା ବାସନା ତଥା ସୁଖକୁ ଅଣଦେଖା କରୁଥିବା ବେଳେ କେବେ ପୁଣି ଦୁଷ୍ପୂର କାମନାର ଆଶ୍ରୟ ନେଇ ତଳିତଳାନ୍ତ କରିଦିଏ। ବିକ୍ଷିପ୍ତ ମନରେ ଅଧିକରୁ ଅଧିକ ବିଚାର ଛୁଉଁଥାଏ। ସେପରି ମୁକ୍ତ ମନରେ ବହୁତ କମ୍ ବିଚାର ବଳବତ୍ତର ରହେ। ଧ୍ୟାନୀ ମନରେ ମଧ୍ୟ ଏହି ବିଚାର ରୂପୀ ତରଙ୍ଗର ସମ୍ପୂର୍ଣ୍ଣ ଅନ୍ତ ହୁଏ ନାହିଁ। ଅମନ ସଦା ନିର୍ବିଚାରୀ ଅଟେ।